ଏବେଠୁ ଆମେ ଆରମ୍ଭ କରିସାରିଛୁ 3-4 ବର୍ଷ ହେଲା ଯେ ପ୍ରତ୍ୟେକ ବର୍ଷ 4-5ଟି ପିଲା, ଯେଉଁମାନେ ପ୍ରକୃତରେ ଗରିବ ପିଲା, ସେମାନଙ୍କୁ ଆମେ ଆଣି କଲେଜରେ ପାଠ ପଢ଼େଇ ତାଙ୍କୁ ଚାକିରି ଦେଉଛୁ ଏବଂ ସେମାନଙ୍କୁ ବଡ଼ ମଣିଷ କରୁଛୁ। ସେମାନଙ୍କ ମନରେ ଯେଉଁଟା ଅଛି ହେଇପାରୁନି, ଅର୍ଥ ତାଙ୍କ ଆଗରେ ଆସିଯାଉଛି, କିନ୍ତୁ ଆମେ ସେଇଥିପାଇଁ କାମ କରିକି ଏତେ ନିଜକୁ ଭଲ ଲାଗୁଛି। ଆମେ ଏମାନଙ୍କୁ ମଣିଷ କରିବୁ। ଏଇଟା ଗୋଟେ ଆମର କହିବୁ ଯେ ବିଶେଷ କିଛି ଆମେ କରିପାରୁନାହୁଁ, କିନ୍ତୁ ଏଇ ଛୋଟ ଛୋଟ ପିଲାମାନଙ୍କ ମନରେ ମୁହଁରେ ଯେଉଁ ହସଟା ଆମେ ଫୁଟାଇ ପାରୁଛୁ, ସେଇଟା ହେଉଛି ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ। ଯେଉଁଥି ଏହାର ମୂଳ ଉଦ୍ଦେଶ୍ୟ ହେଲା, ଯେତିକି ଆଶ୍ରମ ସ୍କୁଲ ଅଛି ଆମର ଭୁବନେଶ୍ୱରରେ, 3-4ଟା ଆଶ୍ରମ ସ୍କୁଲ ଯେଉଁଠି ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ବାପା ମା' କେହି ନାହାନ୍ତି, ଅନ୍ୟ ସମସ୍ତେ ସେମାନଙ୍କୁ ପଢ଼ାଉଛନ୍ତି। ସ୍କୁଲର ମଧ୍ୟ ବହୁତ ୟା ପ୍ରତି କଣ୍ଟ୍ରିବ୍ୟୁସନ୍ ରହିଛି। ଆମେ ସେମାନଙ୍କୁ ଗୋଟେ ଦିନ ଡାକିକି କଲେଜରେ, ଆଗରୁ ଆମ ପିଲାମାନେ ଯାଇକି ସେଠି ସବୁ କମ୍ପିଟିସନ୍ କରନ୍ତି ସବୁ ବର୍ଷ ଏହି ସମୟରେ, ଏବଂ ସେ କମ୍ପିଟିସନ୍ରେ ସମସ୍ତଙ୍କୁ କିଛି ନା କିଛି ଆମେ ପ୍ରାଇଜେସ୍ ଦେଉ ଏବଂ ତାଙ୍କୁ ଗୋଟେ ଦିନ ସକାଳୁ ଆମେ ଯାଇ ତାଙ୍କୁ ଆଣି ଆମ କ୍ୟାମ୍ପସ୍ରେ ଆମର ସବୁ MBA ପିଲାମାନେ, ମ୍ୟାନେଜମେଣ୍ଟ ପିଲାମାନେ ସମସ୍ତେ ସେମାନଙ୍କ ସାଙ୍ଗରେ ଗୋଟେ ଦିନ ବିତାନ୍ତି ଏବଂ ସେମାନଙ୍କ ସାଙ୍ଗରେ ଖାଆନ୍ତି, ବୁଲନ୍ତି, ସବୁ ପ୍ରକାର କାର୍ଯ୍ୟ କରନ୍ତି। ଏବଂ ଆପଣମାନେ ଦେଖିଲେ ଏଇ ଯେଉଁ ଫଙ୍କସନ୍ ହେଲା, ସେଇ ପିଲାମାନେ ସବୁ ପ୍ରକାର ଫଙ୍କସନ୍ କଲେ, ଗୀତ ଗାଇଲେ, ନାଚିଲେ, ଡ୍ରାମା କଲେ, ଏତେ ସୁନ୍ଦର ଲାଗେ ଆମକୁ। ତ ଏଇଟା ଗୋଟେ ଆମର କହିବୁ ଯେ ବିଶେଷ କିଛି ଆମେ କରିପାରୁନାହୁଁ, କିନ୍ତୁ ଏଇ ଛୋଟ ଛୋଟ ପିଲାମାନଙ୍କ ମନରେ ମୁହଁରେ ଯେଉଁ ହସଟା ଆମେ ଫୁଟାଇ ପାରୁଛୁ, ସେଇଟା ହେଉଛି ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ, ଯେଉଁଥିପାଇଁ କି ଆମେ ଏତେ ବର୍ଷ ହେଲା ଏ ପ୍ରୋଗ୍ରାମ କରିକି ଆସିଛୁ। ଆପଣମାନଙ୍କର ମଧ୍ୟ ସହଯୋଗ ରହିଛି। ତେଣୁ ମୁଁ ଚାହୁଁଛି ବେଶୀ ବେଶୀ ଲୋକ ଏଥିରେ ଆମ ସାଙ୍ଗରେ ଯୋଡ଼ନ୍ତୁ, ଆମ ସାଙ୍ଗରେ ଆସନ୍ତୁ। ଏଇମାନଙ୍କ ପାଇଁ କିଛି କରିବାକୁ ଚାହିଁବା, ଯେଉଁମାନଙ୍କ ପଛରେ କେହି ନାହିଁ, ନା ବାପା ଅଛି, ନା ମା ଅଛି, ନା କେହି ନାହାନ୍ତି। ଏମିତି କେତେ ଗୁଡ଼ିଏ ଅନୁଷ୍ଠାନ ଯଦି ଆମେ ସମସ୍ତେ ତାକୁ ଆଡ଼ପ୍ଟ କରି ସେମାନଙ୍କ ପାଇଁ କିଛି କରିପାରିବା, ସେଇଟା ଆମ ପାଇଁ ବୋଧହୁଏ ଜୀବନର ଗୋଟେ ବଡ଼ କାର୍ଯ୍ୟ ହେବ ବୋଲି ମୁଁ ଭାବୁଛି।
ଫ୍ୟୁଚର ଇନୋଭେଟିଭ ଆଉ କ'ଣ ଅଛି?
ଫ୍ୟୁଚର ଇନୋଭେଟିଭ୍ ହେଲା ଆମେ ଏମାନଙ୍କୁ ମଣିଷ କରିବୁ। ଦେଖନ୍ତୁ, ଆମର ଯେଉଁ ମ୍ୟାନେଜମେଣ୍ଟ କରିବା ପାଇଁ ଯାହା ବି ଅଛି, ଆମେ ସେଠୁ ଗୋଟେ ଆମର ଗୋଟେ ପ୍ରମିସ୍ କରିଛୁ, ପ୍ରତ୍ୟେକ ବର୍ଷ 5ଟା ପିଲାଙ୍କୁ ଆମେ ପଢ଼ାଉଛୁ ଫ୍ରି ଅଫ୍ କଷ୍ଟରେ। ସେମାନଙ୍କଠୁ କୌଣସି ପ୍ରକାର ଆମେ ଶୁଳ୍କ ଆଦାୟ କରୁନାହୁଁ, କୌଣସି ପ୍ରକାର ଆମେ ତାଙ୍କଠୁ ପଇସା ନେଉନାହୁଁ। ଏଇ ଯେଉଁ ପିଲା ଯେଉଁମାନେ କି ପଇସା ଦେଇକି ପାଠ ପଢ଼ିପାରିବେ ନାହିଁ, ସେମାନେ କ'ଣ କୌଣସି କମ୍ପାନୀରେ ଯାଇକି ଜଏନ୍ କରିପାରିବେନି, ମ୍ୟାନେଜର ହେଇପାରିବେନି? ତେଣୁ ସେଇଥିପାଇଁ ଆମେ ଫ୍ୟୁଚରରେ ମଧ୍ୟ ଏବେଠୁ ଆମେ ଆରମ୍ଭ କରିସାରିଛୁ 3-4 ବର୍ଷ ହେଲା ଯେ ପ୍ରତ୍ୟେକ ବର୍ଷ 4-5ଟି ପିଲା, ଯେଉଁମାନେ ପ୍ରକୃତରେ ଗରିବ ପିଲା, ସେମାନଙ୍କୁ ଆମେ ଆଣି କଲେଜରେ ପାଠ ପଢ଼େଇ ତାଙ୍କୁ ଚାକିରି ଦେଉଛୁ ଏବଂ ସେମାନଙ୍କୁ ବଡ଼ ମଣିଷ କରୁଛୁ। ସେମାନଙ୍କ ମନରେ ଯେଉଁଟା ଅଛି ହେଇପାରୁନି, ଅର୍ଥ ତାଙ୍କ ଆଗରେ ଆସିଯାଉଛି, କିନ୍ତୁ ଆମେ ସେଇଥିପାଇଁ କାମ କରିକି ଏତେ ନିଜକୁ ଭଲ ଲାଗୁଛି, କାରଣ ପଇସାଟା ସବୁକିଛି ବଡ଼ କଥା ନୁହଁ। ସେଇଥିପାଇଁ ଆମେ ସବୁବେଳେ ଆଗକୁ ମଧ୍ୟ ଯେକୌଣସି ଗରିବ ପିଲା ଯେ ଚାହୁଁଛି ମ୍ୟାନେଜମେଣ୍ଟ କରିବ, ପଇସା ପାଇଁ କରିପାରୁନି, ସେତେବେଳେ IMIS ଅଛି, ତାଙ୍କ ପଛରେ ଆମେ ଠିଆ ହେବୁ ଏବଂ ସେମାନଙ୍କୁ ମଣିଷ କରିବୁ।